ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏବେ 2:25 ହେଇଛି। ଆମେ ସକାଳୁ ଆସିଥିନୁ ଆଉ ତାପରେ ମାଟି ଟୁଡ଼େଇନୁ। ଏବେ ରସୁଣ ଲଗାଉଛେ। ଏଠି ଭେଣେଇ ବି ଲଗାଉଛି ରସୁଣ। ଏଠି ଆରୁ ଲାଗିଛି। କେମିତି ରସୁଣ ଏଠି ଦିଦି ଲଗାଉଛି, ସେମାନେ ସେଠି ମାଟି କୁଡ଼ଉଛନ୍ତି। ଆମେ କେମିତି ରସୁଣ ଲଗାଉଛନ୍ତି ଦେଖ। ରସୁଣ ଗଛ ହବ।
ସେପଟରୁ ଆମ ନିନି ମାନେ ମାଛ ଧରୁଛନ୍ତି ନାଳରେ।
ଆମେ ଏଠି
2 କିଲୋ ମାଛ ଧରି ସାରିଲେଣି।
ରସୁଣ ଲଗାଉଛୁ, ଦେଖ ଏସବୁ।
2 କିଲୋ ମାଛ ଧରି ସାରିଲେଣି।
କେତେ ରସୁଣ ଲଗେଇଛୁ।
କଙ୍କଡ଼ା।
ରସୁଣ, ବହୁତ ରସୁଣ ଲଗେଇଛୁ ଆମେ। ଏଇଠି ଦିଦିମାନେ ବି ଲଗାଉଛନ୍ତି। କେମିତି ଲଗେଇ ମୁଁ ଏବେ ଚାଲ ଦେଖିବା କେମିତି ଲଗାଉଛି ମାଟିରେ। ମୁଁ ତ ଜାଣିନଥିଲି। ତାକୁ ଛଡ଼େଇକିନା, ଚୋପା ଛଡ଼େଇବନି, ତାପରେ ଏମିତି ଲଗେଇବ, ଏମିତି ଲଗେଇବ। ଦେଖନ୍ତୁ ମୁଁ କେମିତି ଲଗାଉଛି ରସୁଣ। ଭେଣେଇ ବି ଲଗାଉଛି, ମୁଁ ବି ଲଗାଉଛି। ମାଟି ମାଟି ଭିତରେ ଏଇଟା ଦିଦିଆନେ ଆସିଛନ୍ତି ମାଛ।
ଧଇଲେଣି?
ଏଠି ଆମେ ମାଟି ଟିକେ ପୁରା ହାର୍ଡ଼ ଅଛି, ଲଗାଉଛି।
ମାଟି ହାର୍ଡ ଅଛି ଭାଇ, କୋଣ କୋଡ଼ି ଦବ ଟିକେ।
ଦେଖ କେମିତି ଲଗାଉଛି। ତାପରେ ଖୁସି ଗଛ ହେଲା। ଗଛ ହେଲା ବେଳକୁ ଥିବି କି ନଥିବି ମୁଁ, ଲଗେଇଲା ବେଳେ ଦେଖେଇ ଦେଉଛି। ଏଠି ଦିଦିଙ୍କ ଗାଁକୁ ଆସିଛି, ଏମିତି ଲଗାଉଛି। ମୁଁ ତ ଜାଣିନଥିଲି ଏମିତି ଲଗାନ୍ତି ବୋଲି। 2 ଇଞ୍ଚ, 2 ଇଞ୍ଚ।
କୋଉଟା?
ରସୁଣ ଲଗେଇବାକୁ ବି ଟିକେ ଗୋଟେ ଗୋଟେ କୁଡ଼ା ଡେରି ହେବ।
ଖାଲି ଏଇଟା।
ରସୁଣ ଲଗେଇ ସାରିଲେ ତାପରେ ଘରେ ଯିବ।
ଲଗେଇଦିଅ, ଲଗେଇଦିଅ ରମାଇ, ଲଗେଇଦିଅ ଉଡ଼ି।
ତାପରେ ଏପଟେ ଦେଖ, ଜଙ୍ଗଲ କେମିତି ପାଖରେ ଅଛି ଇଆଡ଼େ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି।